ଭୁବନେଶ୍ୱର ଜଗନ୍ନାଥ ନଗରରେ ଚୋରି ଅଭିଯୋଗ। ଜଗନ୍ନାଥ ନଗର ରୋଡ ନମ୍ବର 8ର ଶିବଦତ୍ତ ମହାପାତ୍ରଙ୍କ ଘରୁ ଚୋରି ହୋଇଛି। ଦୁର୍ଗାପୂଜାରେ ନିଜ ଗାଁକୁ ବୁଲିବାକୁ ଯାଇଥିବା ବେଳେ ଘରେ ପଶି ଦୁର୍ବୃତ୍ତମାନେ କଳାକନା ବୁଲାଇଥିବା ଅଭିଯୋଗ କରିଛନ୍ତି ଶିବଦତ୍ତ। ଆଲମାରି ଭାଙ୍ଗି ପାଖାପାଖି 10 ଲକ୍ଷ ଟଙ୍କାର ସୁନାଗହଣା ସହ 40,000ରୁ ଉର୍ଦ୍ଧ୍ୱ ଟଙ୍କା ଲୁଟି ନେଇଛନ୍ତି ଦୁର୍ବୃତ୍ତ। ପୂର୍ବରୁ ବାରମ୍ବାର ଘରୁ କିଛି ନା କିଛି ଚୋରି ହେଉଥିବା ବେଳେ ବର୍ତ୍ତମାନ ଚୋରି ସମୟର ଭିଡିଓ ସିସିଟିଭିରେ କଏଦ ହୋଇଛି। ଏ ଦୃଶ୍ୟ ଆପଣ ଦେଖିପାରୁଛନ୍ତି, ଯେତେବେଳେ ପରିବାର ଲୋକେ ଯାଇଛନ୍ତି ଗାଁକୁ ପୂଜା ସମୟରେ, ସେତେବେଳେ ଦୁର୍ବୃତ୍ତମାନେ ତାଙ୍କ ଘରେ ପଶି ସବୁ ଲୁଟି ନେଇଛନ୍ତି। 10 ଲକ୍ଷର ସୁନାଗହଣା ସହ 40 ଲକ୍ଷ ଟଙ୍କା ଲୁଟି ନେଇଥିବାର ଦୃଶ୍ୟ ଆପଣ ଦେଖିପାରୁଛନ୍ତି, ଯାହାର ଭିଡ଼ିଓ ସିସିଟିଭିରେ କଏଦ ହୋଇଛି କି ଦୁର୍ବୃତ୍ତମାନେ କିଭଳି ଆସିଥିଲେ, ଘର ଭିତରେ ପ୍ରବେଶ କରିଥିଲେ ଏବଂ ସବୁ ଲୁଟି ଫେରାର ହୋଇଯାଇଥିଲେ, ସେ ନେଇ ପୁରା ଦୃଶ୍ୟ କଏଦ ହୋଇଛି ସିସିଟିଭିରେ, ଯାହା ଚିତ୍ର ଆପଣ ଦେଖିପାରୁଛନ୍ତି ଏ ଟିଭି ସ୍କ୍ରିନ୍ରେ ରହିଛି। ଏ ହେଉଛନ୍ତି ଦୁର୍ବୃତ୍ତମାନେ ଯେତେବେଳେ ଆସିଥିଲେ ଏବଂ ଜଣଙ୍କର ଭିଡ଼ିଓ ସାମ୍ନାକୁ ଆସିଛି। ୟା ଭିତରେ ଆଉ କେତେ ଲୋକ ସାମିଲ ଅଛନ୍ତି ତା ପରବର୍ତ୍ତୀ ସମୟରେ ଜଣାପଡ଼ିବ, କିନ୍ତୁ 10 ଲକ୍ଷ ଟଙ୍କା ଏବଂ 40,000 ଟଙ୍କା ଲୁଟି ନେଇଛନ୍ତି ଦୁର୍ବୃତ୍ତ ଶିବଦତ୍ତଙ୍କ ଘରୁ।